ଶୁଣିନେବା ମୁଖ୍ୟ ଶାସନ ସଚିବ ଅନଲକ୍ 2କୁ ନେଇକି ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ବା ମାର୍ଗଦର୍ଶିକା କ'ଣ ରହିଛି, ସେ ବାବଦରେ ସେ କ'ଣ କହୁଛନ୍ତି, ଆସନ୍ତୁ ଆଉଥରେ ଶୁଣିନେବା ଆମେ।
ଜୋନ୍ ଭିତରେ ତ କିଛି ଆଲାଉ ହେବନି। କଣ୍ଟେନମେଣ୍ଟ ଜୋନ୍ ବାହାରେ, ନନ୍ କଣ୍ଟେନମେଣ୍ଟ ଜୋନ୍ ଏରିଆ ଭିତରେ 31 ଜୁଲାଇ ପର୍ଯ୍ୟନ୍ତ କ'ଣ ଆଉ ଆଲାଉଡ୍ ହେବ ନାହିଁ? ରିଲିଜିୟସ୍ ପ୍ଲେସେସ୍ ଏବଂ places of worship for public permission ନୁହେଁ। International air travel of passengers except ଯେଉଁଟାକି MHA allow କରିଛି, ସେଇଟା ଆଲାଉଡ୍ ନୁହେଁ। Cinema halls, gymnasium, swimming pools, entertainment complex, theatre, auditorium, assembly halls, ଏଇଭଳିଆ ଜିନିଷ ଆମେ ଆଲାଉ କରିବୁ ନାହିଁ। Social, political, sports, entertainment, academic, cultural, religious functions ଆଉ ଅନ୍ୟ କଂଗ୍ରିଗେସନ୍ ମଧ୍ୟ ଆଲାଉଡ୍ ନୁହେଁ। ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଡିଫରେଣ୍ଟ ଟାଇପ୍ର ଟ୍ରେନିଂ, କୋଚିଂ ଏକାଡେମିଜ୍ ଆଉ ଏଗୁଡ଼ାକ ସବୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ଏବଂ ଏଥିରେ ଖାଲି ଏକ୍ଜାମିନେସନ୍ ପାଇଁ ଏଇଟା ସବୁ ବନ୍ଦ ରହିବ, ଟିଚିଂ ପର୍ପସ୍ ପାଇଁ, କିନ୍ତୁ ସେଇ ଅଫିସ୍ ଗୁଡ଼ା ଖୋଲାଯାଇପାରିବ। ହୋଟେଲ ଆଉ ରେଷ୍ଟୁରାଣ୍ଟ ବିଷୟରେ ଗତ ଥର ଜୁନ୍ ମାସରେ ଆମେ ଯେଉଁ SOP adopt କରିଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟୁରିଜମ୍ ଡିପାର୍ଟମେଣ୍ଟ ମିନିଷ୍ଟ୍ରିର, ସେଇଟା ଲାଗୁ ରହିବ। ରେଷ୍ଟୁରାଣ୍ଟ ହୋଟେଲ ଭିତରେ ଚାଲିପାରିବ ଫର୍ ଇନ୍ ହାଉସ୍ ଗେଷ୍ଟ ଏବଂ ଟେକ୍ ଏୱେଜ୍ କରିପାରିବେ ମାନେ କଲେକ୍ଟର ଆଉ ମ୍ୟୁନିସିପାଲ କର୍ପୋରେସନ। ସପିଂ ମଲ୍ ବିଷୟରେ ତାଙ୍କର ସେମାନେ ଡିପେଣ୍ଡିଂ ଅନ୍ the situation ଯେଉଁଠି ଅଛି, ସେମାନେ ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ। ଏଇଥର ଆମେ ଡିସାଇଡ୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟାରୁ କରିଛନ୍ତି, କିନ୍ତୁ ଆମେ ଡିସାଇଡ୍ କରିଛୁ 9 PM to 5 AM throughout the state. Ganjam, Gajapati, Khordha, Cuttack, Jajpur, Jagatsinghpur, Balasore, Mayurbhanj, Keonjhar ଆଉ ଝାରସୁଗୁଡ଼ା, ଏଇ ଜିଲ୍ଲାମାନଙ୍କୁ ଜୋନ୍ 1 କରାଯାଇଛି। ଏବଂ ଏଇ ଜୋନ୍ 1ରେ ଲୋକାଲ ଅଥରିଟି ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ମାନେ ଜିଲ୍ଲା ଭିତରେ ପବ୍ଲିକ ଆଉ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ମାନେ ଗାଡ଼ି, ବସ୍ ବା ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ହେଉଛି, ଗାଡ଼ି ବସ୍ ଯାଉଛି କିମ୍ବା ଟ୍ୟାକ୍ସି ଫ୍ୟାକ୍ସି ଯାଉଛି, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ଲୋକମାନେ କାରରେ କିମ୍ବା ଅନ୍ୟ କୌଣସି ମେଥଡ଼ରେ ଯାଉଛନ୍ତି, ବନ୍ଦ କରିପାରିବେ।
ତ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ହରିହର ଚାନ୍ଦ, ଆମ ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହର, ମୁଖ୍ୟତଃ କରୋନା ମୁକାବିଲା ସହିତ ଆମକୁ ଅର୍ଥନୀତିକୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ, ଅର୍ଥାତ୍ ଜୀବନ ସହିତ ଜୀବିକାକୁ କେମିତି ସନ୍ତୁଳନରେ ରଖାଯାଇପାରିବ, କେମିତି ସମନ୍ୱୟ ରଖାଯାଇପାରିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଚିନ୍ତିତ।
ନିଶ୍ଚିତ ଭାବରେ ଭବାନୀ, ଯେ ରାଜ୍ୟରେ ଯେଭଳି ଭାବରେ କରୋନାର ସ୍ଥିତି ଉଦ୍ବେଗଜନକ ଅଛି, ଗମ୍ଭୀର ଅଛି, ତାକୁ ଆଖି ଆଗରେ ରଖିକି ଜୁଲାଇ ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି ଏବଂ ଯେଉଁଥିରେ ଅର୍ଥନୀତିକୁ ଏବଂ ସ୍ୱାସ୍ଥ୍ୟକୁ ବାଲାନ୍ସ କରିକି ଚାଲିବାକୁ ପଡିବ, ଜୀବନ ଜୀବିକା ଏବଂ ସ୍ୱାସ୍ଥ୍ୟ ସେବାକୁ ବାଲାନ୍ସ କରିକି ଚାଲିବାକୁ ପଡିବ, ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଯୋଉ ଗାଇଡଲାଇନ୍ସ ଆସିଛି, ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ ପ୍ରେସ କନଫରେନ୍ସ କରିକି ଆଜି ରଖିଛନ୍ତି ମତ, ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ନାଇଟ୍ କର୍ଫ୍ୟୁ 9ଟାରୁ 5ଟା ପର୍ଯ୍ୟନ୍ତ ବର୍ତ୍ତମାନ ଲାଗୁ ରହିବ ଓଡ଼ିଶାରେ ଏବଂ ଧାର୍ମିକ ସ୍ଥଳୀ, ତା ସହିତ ସିନେମା ହଲ୍ ଏବଂ ସୋସିଆଲ ହଉ ବା ପଲିଟିକାଲ ବା ରିଲିଜିୟସ ଏସବୁ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସ୍କୁଲ, କଲେଜ ଏସବୁ 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ, କୌଣସି ଶିକ୍ଷାନୁଷ୍ଠାନ ଚାଲିବ ନାହିଁ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ କେବଳ ପରୀକ୍ଷା ହେଇପାରିବ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ଯୋଉ କରୋନାର ଯୋଉ ଆକ୍ଟିଭ କେସ୍ ଅଛି 10ଟି ଜିଲ୍ଲାରେ, ଯୋଉଠି 50ରୁ ଅଧିକ ଆକ୍ଟିଭ କେସ୍ ଅଛି 10ଟି ଜିଲ୍ଲା, ସେଠି ୱିକେଣ୍ଡ ସଟଡାଉନ ବା ସପ୍ତାହରେ ଯୋଉ 2 ଦିନ ସଟଡାଉନ ଥିଲା ଶନିବାର ରବିବାର, ସେ ଶନିବାର ରବିବାର ସଟଡାଉନ ହବ। ସେ ସବୁ ଜିଲ୍ଲା ଯେମିତି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା ଏବଂ କେନ୍ଦୁଝର, ଯାହାକି ଜୋନ୍ 1ରେ ତାକୁ ଘୋଷଣା କରାଯାଇଛି, ଜୋନ୍ 1 ବୋଲିକି ଘୋଷଣା କରିଛନ୍ତି। ଏବଂ ସେଠି ସବୁ କିଛି ବର୍ତ୍ତମାନ ଯଦି ଆପଣ ଦେଖିବେ, ସେଠି ଯୋଉ ୱିକେଣ୍ଡ ସଟଡାଉନ ରହିବ। କିନ୍ତୁ ସେଠି ଯଦି ଚାହିଁବେ ଯୋଉ ମୁଭମେଣ୍ଟ ବା ଲୋକଙ୍କର ମୁଭମେଣ୍ଟକୁ ବନ୍ଦ କରାଯାଇ ପାରିବ, ଦୋକାନ ବଜାର ବନ୍ଦ କରାଯାଇ ପାରିବ, ସରକାର ଅନୁଷ୍ଠାନ ମାନେ ବନ୍ଦ କରାଯାଇ ପାରିବ, ଭିଡ଼ ଯୋଉଠି ଯଦି ହବ ସେଠି ମଧ୍ୟ ବନ୍ଦ କରାଯାଇ ପାରିବ। ଏକଥା ମଧ୍ୟ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା କଲେକ୍ଟର ମାନେ ସେ ନେଇ ପଦକ୍ଷେପ ନେବେ, ତାଙ୍କୁ ସେ କ୍ଷମତା ଦିଆଯାଇଛି। ଏବଂ ଏହା ବାଦ ଯଦି ଦେଖିବେ ଯେ ଯୋଉମାନେ ଯୋଉ କ୍ୱାରେଣ୍ଟାଇନ ପଲିସି ରାଜ୍ୟ ସରକାର କରିଛନ୍ତି, 14 ଦିନ କ୍ୱାରେଣ୍ଟାଇନ ପଲିସି ଅଛି ଗ୍ରାମାଞ୍ଚଳରେ, କିନ୍ତୁ ଯଦି ଚାହିଁବେ ସ୍ଥାନୀୟ ପ୍ରଶାସନ ତାକୁ ମଧ୍ୟ ବଢେଇ ପାରିବେ, ଯଦି କୌଣସି ସ୍ଥାନରୁ କିଏ ଆସିଲା। ଏବଂ 72 ଆୱାର୍ସର କ୍ୱାରେଣ୍ଟାଇନ ଅଛି। ଯେଉଁମାନେ ବାହାରୁ ଆସିବେ, ଅନ୍ୟ ରାଜ୍ୟରୁ ଯଦି ଆସିବେ, 3 ଦିନ ପାଇଁ ଯଦି ଆସୁଛନ୍ତି, ସେମାନେ 72 ଆୱାର୍ସର କୌଣସି କ୍ୱାରେଣ୍ଟାଇନରେ ରହିବା ଆବଶ୍ୟକତା ନାହିଁ। 3 ଦିନ ଯଦି ରହିବେ, ସେମାନେ 3 ଦିନ ଭିତରେ ଚାଲିଯାଇ ପାରିବେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଜୁଲାଇ ମାସରେ ଧରପଗଡ଼ ଜୋରଦାର ହବ, ଜିରୋ ଟଲରାନ୍ସ ପଲିସି ହବ। କାରଣ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ବହୁତ ଜାଗାରେ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବେ କହିଛନ୍ତି ଯେ ମାସ୍କ ବହୁତ ଲୋକ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ପିନ୍ଧୁଛନ୍ତି ନାକ ଉପରକୁ କଭର କରୁନାହାନ୍ତି ଏବଂ ନାକ ଏବଂ ପାଟି ଦିଟା ଯେମିତି କଭର ହବ ମାସ୍କ ମାଧ୍ୟମରେ, ତାହାକୁ ଗୁରୁତ୍ୱ ଦେଇଛନ୍ତି ଏବଂ 6 ଫିଟ୍ ବା ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ସହିତ ଯୋଉ ପ୍ରାଇଭେଟ ଅର୍ଗାନାଇଜେସନ ହଉ ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ, ସେଠି ମଧ୍ୟ କିଭଳି ଭାବରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ ଏବଂ ସେଠି ଯଦି କିଛି କୋଭିଡ ପେସେଣ୍ଟ ବାହାରିଲେ ସେଥିପାଇଁ ଯିଏ ତାଙ୍କର ହେଡ୍ ଥିବ ତାଙ୍କୁ ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ଏକଥା ମଧ୍ୟ କହିଛନ୍ତି। ଏବଂ ତା ସହିତ ଯୋଉ ପଞ୍ଚାୟତ ସ୍ତରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ ସେଣ୍ଟର ଥିଲା, 16,000 କ୍ୱାରେଣ୍ଟାଇନ ସେଣ୍ଟର ଥିଲା, ସେଥିରେ ସେଟାକୁ ମଧ୍ୟ ବର୍ତ୍ତମାନ କମେଇ ଦିଆଯିବ। କାରଣ ବର୍ତ୍ତମାନ 1 ଲକ୍ଷ ଲୋକ ହିଁ ମାତ୍ର କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, 1,05,000, ତାକୁ ମଧ୍ୟ କମେଇ ଦିଆଯିବ। ଏବଂ କୋଭିଡ କେୟାର ହୋମ ପ୍ରତ୍ୟେକ ପଞ୍ଚାୟତରେ ରହିବ, ଯୋଉଥିରେ 10ଟି ବେଡ୍ ରହିବ ଏବଂ ସରପଞ୍ଚ ମାନେ ସେଥିରେ ଦାୟିତ୍ୱରେ ରହିବେ। ଯଦି କୌଣସି ଲୋକଙ୍କର ଲକ୍ଷଣ ହେଲା, ସେଠି ସେମାନେ ଯାଇକି ରହିପାରିବେ। ଏଇ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ଏକଥା ମଧ୍ୟ କହିଛନ୍ତି ଯେ ଡିସଚାର୍ଜ ପଲିସି ଏବଂ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ ଅଛି, ଏକଥା ମଧ୍ୟ ମୁଖ୍ୟ ଶାସନ ଯେହେତୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଯେ ଭାରତରେ ଯଦି ଡେଥ୍ ର ପରସେଣ୍ଟେଜ ଦେଖିବେ 2.98 ଅଛି, କିନ୍ତୁ ଓଡ଼ିଶାରେ 0.35 ଅଛି, ତ ଓଡ଼ିଶା ଭଲ ପୋଜିସନରେ ଅଛି, ଏକଥା ମଧ୍ୟ କହିଛନ୍ତି। ଏବଂ ଯୋଉ ଏୟାର କନେକ୍ଟିଭିଟି ଏବଂ ଟ୍ରେନ ଯୋଉ ହଟସ୍ପଟ ଏରିଆରୁ ଆସୁଛି ଭୁବନେଶ୍ୱରକୁ ହେଲା ବା ଓଡ଼ିଶାକୁ ଆସୁଛି, ଯୋଉ ଜାଗାରେ ଯୋଉ ରାଜ୍ୟ ବେଶୀ ହଟସ୍ପଟ ଅଛି, ସେଠି କେମିତି ଓଡ଼ିଶାକୁ ଅଧିକ ଟ୍ରେନ ବା ଏୟାର ନ ଚାଲୁ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରକୁ ଅବଗତ କରାଯାଇଛି, କେନ୍ଦ୍ର ସରକାର ଜଣେଇ ଦିଆଯାଇଛି ଯେ ସେଭଳିଆ ପଦକ୍ଷେପ ନେବା ପାଇଁ। ତ ଏଭଳି ଭାବରେ ଯୋଉ ଗାଇଡଲାଇନ ଆସିଛି, ଜୁଲାଇ ମାସର ଗାଇଡଲାଇନ୍ସ, ସେଥିରେ ଏକଥା ଉଲ୍ଲେଖ କରାଯାଇଛି। ଆପଣ ଜୁନ ମାସ ସବୁଠୁ ଅଧିକ ପିକ୍ ରହିବ ବୋଲି କୁହାଯାଉଥିଲା। ଜୁନ ମାସରେ ଆପଣ ଜାଣିଥିବେ ପାଖାପାଖି 5000 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 18 ଜଣଙ୍କର ମୃତ୍ୟୁ ହେଇଛି। ତ ଜୁଲାଇ ମାସରେ କିଭଳି ଭାବରେ ଜୁଲାଇ ମାସରେ ରହିବ, ପଜିଟିଭ କେତେ ରହିବ ଏବଂ କେତେ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ସେଥିପାଇଁ ଜୁଲାଇ ମାସ ପାଇଁ ଏ ଗାଇଡଲାଇନ କରାଯାଇଛି। ମୁଖ୍ୟତଃ 10ଟି ଜିଲ୍ଲା ଯୋଉଠି ଆକ୍ଟିଭ କେସ୍।
ତ ଜୀବନ ସହିତ ଆମକୁ ଜୀବିକାକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ। ତେଣୁ ଏକ ପ୍ରକାର ବାଲାନ୍ସ ବା ସନ୍ତୁଳନ ବା ସମନ୍ୱୟ ରଖିକରି ଆଗକୁ ବଢ଼ିବାକୁ ପଡ଼ିବ। ଏକଥା ମୁଖ୍ୟ ଶାସନ ସଚିବ ଆଜି ମେସେଜ ଦେଇଛନ୍ତି ବା ବାର୍ତ୍ତା ଦେଇଛନ୍ତି। ଏବଂ ସଟ୍ଡାଉନ୍ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ରହିବ ଏବଂ ସେସବୁ ଜିଲ୍ଲା ମଧ୍ୟ 10 ଜିଲ୍ଲା, ଯାହା ଟିଭି ସ୍କ୍ରିନ୍ରେ ବାର ବାର ଆମେ ଆପଣଙ୍କୁ ଦେଖାଉଛୁ, ଏହିସବୁ ଜିଲ୍ଲାରେ ସଟ୍ଡାଉନ୍ ରହିବ ସପ୍ତାହକ 2 ଦିନ, ଅର୍ଥାତ୍ ଶନିବାର ଏବଂ ରବିବାର। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ା, ଏହି 10 ଜିଲ୍ଲାକୁ ଜୋନ୍ 1ରେ ରଖାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।